ଜ୍ୱାଇଁ ଆସି ଶ୍ୱଶୁର ଘରେ ପହଞ୍ଚିଛନ୍ତି। ଶ୍ୱଶୁରଙ୍କୁ କହୁଛନ୍ତି ଆଜ୍ଞା, ଜ୍ୱାଇଁଙ୍କ ନାଁ ହେଉଛି ଅମନ ବାବୁ, ଝିଅ ନାଁ ହେଉଛି ରୁଚିକା। କହିଲେ ରୁଚିକା ମୋତେ ବାହା ହେଇଛି, ମୁଁ ତାକୁ ବାହା ହେଇଛି। ତୁମ ଝିଅ ଯଦି ଆମ ଘରେ କିଛି କାମ କରିବନି, କହିବ ବସିକିରି ଖାଇବ, କହିବ ମୋର ଏ ଘରେ ଅଧିକାର ଅଛି, ମୁଁ କାହିଁ କ'ଣ କାମ କରିବି, ମୁଁ ବସିକି ଖାଇବି, ତୁମେ ମୋ ପାଇଁ ଚାକରାଣୀ ଖଞ୍ଜେଇ ଦିଅ। ତୁମ ମା କ'ଣ ଆଗରୁ ରୋଷେଇ କରୁନଥିଲା କି? ମୁଁ ଆଇଲେ ରୋଷେଇ କର, ଏବେ କରୁ। ଠିକ୍ ତ, ମୁଁ ଆଇଛି ମୋ ଶ୍ୱଶୁର ଘରକୁ, ମୁଁ ବର୍ଷେ ବର୍ଷେ ରଖି ସାରିଲିଣି, ତମେ ମୋତେ ଗୋଟେ ମାସ ରଖ, ଖାଇତେ ପିଇତେ ଦିଅ, ମୁଁ ମୋର କିଛି କରିବିନି, ସେମିତି ଖାଇବି, କାମ ବି କରିବିନି। ଶ୍ୱଶୁରଙ୍କର ଏବେ ମୁଣ୍ଡ ଧରିଲା। କହିଲେ ତା ମାନେ କ'ଣ ମୋ ଝିଅ ଘରେ କିଛି କାମ କରୁନି? କହିଲେ କେଉଁଠି କରୁଛି? ଖାଲି ମୁଁ ଯେତେବେଳେ ମୋ ମାଆଟା ଆଜ୍ଞା ଘରକୁ ବୋହୂ କାହିଁ ଆଣିଥାନ୍ତି, ମୋ ମାଆକୁ ତ ଟିକେ କାମ ଢିଲା ହେବ ନା ନାହିଁ? କହିଲେ ହଁ, ମା ଯେତେବେଳେ ଟିକେ ବସିଯିବ ଆଜ୍ଞା, ସେବା କେଉଁ ଶାଶୁ ଚାହେଁନି? ସବୁ ଶାଶୁ ଟିକେ ସେବା ଚାହାନ୍ତି। ଇଏ ତ ସେବା କରେନି, କିନ୍ତୁ ଭଲ ବ୍ୟବହାର ବି କରେନି, କଥା କାହାକୁ ଭଲ ମଧୁର ବଚନ କହେନି ଆଜ୍ଞା, ପଦେ କହୁ କହୁ ଛଅ ପଦ ଶୁଣେଇଦେବ। ମୋ ମା ବି ପାଟି ଚୁପ୍ କରିକି ରହିଲେ, ତୁମେ କିଛି କହିପାରିବନି, ବସିବ, ତୁମ ଜମାନା ପଳେଇଗଲାଣି, ଯୁଗକୁ ନେଇ ଆମକୁ ଚାଲିବାକୁ ପଡ଼ିବ ଆଜ୍ଞା। ବହୁତ ଘରେ, ବହୁତ ଘରେ ନାହିଁ, ଯଦି ଟିକେ ଶାଶୁ ଟିକେ ଆଜ୍ଞା ଟିକେ ମଡ଼ର୍ଣ୍ଣ ନୁହଁ, ଟିକେ ଓଲ୍ଡ ମଡ଼େଲ, ମାନେ ଟିକେ ପୁରୁଣା ଷ୍ଟାଇଲ୍, ହଁ, ଆରେ ସମସ୍ତେ ସେଇ ଗାଁରୁ ଆସି ସହରରେ, ଆଉ ସହରରେ କ'ଣ କେଉଁଠି ସ୍ୱର୍ଗରୁ ଛିଣ୍ଡିକି ପଡ଼ିଛନ୍ତି?
ମାନେ ଟିକେ ଗାଉଁଲି।
ସମସ୍ତେ ଗାଁରୁ ଆଇଛନ୍ତି, କିନ୍ତୁ ଏମାନେ ଟିକେ ମଡ଼ର୍ଣ୍ଣ ଦେଖେଇକି ତାଙ୍କୁ ଗାଉଁଲି ମଫସଲି ଭାବି ଦିଅନ୍ତି। କହନ୍ତି ତୁମେ କ'ଣ ଜାଣିଛ, ହୋ ଦୁନିଆ ସାଙ୍ଗରେ ଆମେ ପୁରା ପାଦ ମିଳେଇ ଚାଲୁଛୁ। ଆଜ୍ଞା ଯେତେ ପାଦ ମିଳାନ୍ତୁ, ଯେଉଁ ଦେବତାକୁ ଆପଣ ବାହା ହେଇଛନ୍ତି ନା, ସେ ଦେବତା ଏଇ ଗଛରୁ ଆଜ୍ଞା ଜନ୍ମ ହେଇଛି। ଇଏ ଯଦି ଦେବତା, ସିଏ କ'ଣ ଆଉ ରାକ୍ଷସ ଆଜ୍ଞା? ସିଏ ବି ଦେବୀ। ତେଣୁ ସେଥିପାଇଁ ଯେତେବେଳେ ଏତିକି କହିଦେଲେ, ଶ୍ୱଶୁରଙ୍କର ମୁଣ୍ଡ ଧରିଲା। ଡାକିଲେ ଝିଅକୁ, ଏ ରୁଚିକା ଏଇଠିକା, ଆରେ ତୁ ଶାଶୁ ଘରେ କିଛି କାମ କରୁନୁ? ମୁହଁକୁ ଏମିତି କରିକି ଠିଆ ହେଲେ। ଆରେ ତୁ ଯଦି ତୋ ଦାୟିତ୍ୱ ନ କରିବୁ, ପ୍ରତ୍ୟେକ ନାରୀର ଧର୍ମ ହେଉଛି ଘରେ କର୍ମ କରିବା, କାମ କରିବା। ଆଜ୍ଞା ଝିଅଟି ହେଲେ ବି ଜନ୍ମ ହେବ ପାରୁ ବାପା ମାଆଙ୍କ ପାଖରେ ଥିଲେ ବି କାମ କରୁଥାଏ। ସହଜେ ତୁ ସେ ଘରର ବୋହୂ, କିଛି କାମ କରିବୁନୁ, କେମିତି ବସିବୁ? ତୁ ଯଦି ବସିବୁ ସେଇଠି ଖାଇବୁ, ଆଉ ସିଏ ହେଲା ଆମ ଘରେ ବସି ଖାଇବ, ସଂସାର ଭାଙ୍ଗିବ ନା ସଂସାର ବଢ଼ିବ? ଅମନ ବାବୁ କହିଲେ ଏଇ ସଂସ୍କାରଟା ଯେତେବେଳେ ଝିଅକୁ ବାହା ଦେଲ, ଟିକେ କହିକିରି ପଠେଇବା କଥା, ଶାଶୁ ଘରୁ ଯାଉଛୁ କାମ କରିବୁ। ଆଉ ବାହା ହଉ ତ ଆଜିକାଲି ଆଜ୍ଞା କାମ କ'ଣ, ତା ସାଙ୍ଗରେ ତ ମୋବାଇଲଟା ଯାଇଛି, 24 ଘଣ୍ଟା ଏଇଟାକୁ ଦେଖି ମାଆକୁ ଫୋନ୍ କରିବି, ୟୁଟ୍ୟୁବ୍ ଦେଖି ରୋଷେଇ କରିବି। ରୋଷେଇ ନ ଶିଖିଥାଏ। ଆଗେ କାଳେ ଆଜ୍ଞା ମା ଖଇ ଭଜା ଶିଖଉଥିଲା, ମୁଢ଼ି ଭଜିଆ ଶିଖଉଥିଲା, ରୋଷେଇ କରିବା ଶିଖଉଥିଲା, କଦଳୀ କେମିତି କାଟିବୁ ଶିଖଉଥିଲା, ପଣସ କଠାକୁ କେମିତି କାଟିବୁ ଶିଖା। ଆଜିକାଲି ଆଉ କିଛି ଦରକାର ନାହିଁ, ଏଇ ୟୁଟ୍ୟୁବ୍ ତ ସବୁ ଶିଖେଇଦେବ, ଏଇଠୁ ଶିଖିବ, ରୋଷେଇ କରିବ, ସମୟ ଥିବ ଯେ ଆଉ କାହା ସାଙ୍ଗରେ ଭଲ କଥାବାର୍ତ୍ତା ହେବ। ମା ଏଇଠି ଅମନ ବାବୁ କହିଲେ ଶିଖେଇଥାନ୍ତେ ପ୍ରଥମରୁ, ମା କହିଥାନ୍ତେ ଶାଶୁ ଘରକୁ ଗଲେ କାମ କରିବାକୁ ପଡ଼ିବ। ଆପଣ ଆଜ୍ଞା ଶିଖେଇ ନଥିଲେ, ସେଇଥିପାଇଁ ଇଏ ବସିଥିଲା। ବାପା ମା ଦୁଇ ଜଣ ଡାକିଲେ, ତୁ ଆଉ ଦିନେ ଆମ ଘରକୁ ଆସିବୁନୁ। ମୋ ଜ୍ୱାଇଁ ଏମିତିଆ ଦରକାର ସମସ୍ତଙ୍କର, ଏମିତି ଜ୍ୱାଇଁ ଯଦି ହେବେ ତାହେଲେ ମୋ ଝିଅ ଭଳି ଏମିତି ମନମାନି କରୁଥିବା ପ୍ରତ୍ୟେକ ଝିଅ ନା ସାବାଳ ହେଇକିରି ସ୍ୱାମୀ ପଛେ ପଛେ ଦୌଡ଼ିବେ। ଆଉ ଯେତେ ଜଣ ଓଲଟା ଜ୍ୱାଇଁକି ଭୁଲ ଧରେଇକିରି ଘରେ ଝିଅକୁ ନେଇ ଆସି ବିବାହିତ ଝିଅକୁ ଘରେ ରଖିଥିବେ, ନା ନା ମୁଁ ଆହୁରି ବି ରଖିବି। ଆଜ୍ଞା ବାହା କାହିଁ କରୁଥିଲେ ଯଦି ତମ ଘରେ ରଖିବ? ଭଲ ମନ୍ଦ ଦୁଇଟା ଅଛି। ତେଣୁ ଏଇଠି ଶ୍ୱଶୁର କହିଲେ ମୋର ଏମିତି ଜ୍ୱାଇଁ ଦରକାର, ସାରା ଜଗତକୁ ବି ଏମିତି ଜ୍ୱାଇଁ ଦରକାର ଯିଏ ସବୁବେଳେ ଝିଅ କଥାରେ ନ ଚାଲି ଝିଅର ଭୁଲଟିକି ସୁଧାରି ପରିବାରକୁ ବି ଦେଖୁ।